ମୋଦି ସରକାରଙ୍କର ପାଖାପାଖି 11 ବର୍ଷର ଶାସନ ଯୋଗୁଁ ନବଫାସିବାଦୀ ବୈଶିଷ୍ଟ୍ୟ ଥିବା ଦକ୍ଷିଣପନ୍ଥୀ ସାମ୍ପ୍ରଦାୟିକ ଏକଛତ୍ରବାଦୀ ଶକ୍ତିର ଏକତ୍ରୀକରଣ ହେବା ସହିତ ଦେଶର ଜନସାଧାରଣଙ୍କ ଜନଜୀବନ ଉପରେ ଆକ୍ରମଣ ବ୍ୟାପକ କରିଛି। ରାଜ୍ୟମାନଙ୍କର ଅଧିକାର ଉପରେ ମଧ୍ୟ ଏହି ରାଷ୍ଟ୍ରର ଶାସକ ଆକ୍ରମଣ ବ୍ୟାପକ କରିଛି। ଦେଶରେ ବେକାରୀ ସଂଖ୍ୟା ଦ୍ରୁତ ବୃଦ୍ଧି ପାଉଛି। କୃଷକ, ଶ୍ରମିକମାନଙ୍କ ଉପରେ ଅଧିକ ଅର୍ଥନୈତିକ ବୋଝ ଲଦି ଦିଆଯାଉଛି। ବିରୋଧୀ ଦଳମାନଙ୍କ ଉପରେ ମଧ୍ୟ ଅଗଣତାନ୍ତ୍ରିକ ଭାବେ ଆକ୍ରମଣ ବଢ଼ିଛି। ଅର୍ଥବଳ, ବାହୁବଳ ଏବଂ ଧମକ ଦେଇ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ବିଭିନ୍ନ ପ୍ରଗତିଶୀଳ ବୌଦ୍ଧିକ ଚିନ୍ତାଧାରା ଉପରେ ବ୍ୟାପକ ଆକ୍ରମଣ ଆରମ୍ଭ ହୋଇଛି। ଏଭଳି ପରିସ୍ଥିତି ବାମପନ୍ଥୀ ଆନ୍ଦୋଳନ ପାଇଁ ଏକ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିଥିଲେ ମଧ୍ୟ ଏହି ସମୟରେ ଦେଶ ତମାମ ଶ୍ରମିକ, କୃଷକ, ଛାତ୍ର, ମହିଳା ଏବଂ ଯୁବକମାନଙ୍କ ଆନ୍ଦୋଳନ ମଧ୍ୟ ବ୍ୟାପକ ହୋଇଛି। ଦେଶର ଗଣତାନ୍ତ୍ରିକ ଧର୍ମନିରପେକ୍ଷ ଶକ୍ତିମାନେ ଏକାଠି ହୋଇ ବାମପନ୍ଥୀମାନଙ୍କ ସହ ମିଳିତ ଭାବେ ଆନ୍ଦୋଳନକୁ ପ୍ରସାର କରିବାରେ ସଫଳ ହୋଇଛି। ସିପିଆଇଏମ୍ ତାର 24ତମ ସର୍ବଭାରତୀୟ ସମ୍ମିଳନୀ ଏପ୍ରିଲ 2ରୁ 6 ତାରିଖ ପର୍ଯ୍ୟନ୍ତ ମଦୁରାଇଠାରେ ସଂଗଠିତ ହେଉଛି। ଏହି ପରିପ୍ରେକ୍ଷୀରେ ସମ୍ମିଳନୀରେ ଉପସ୍ଥାପିତ ହେବାକୁ ଥିବା ରାଜନୈତିକ ଚିଠା ରିପୋର୍ଟ ଉପରେ ଆଜି ପୂର୍ବାହ୍ନ 11ଟାରେ ନୂଆ ବଜାରସ୍ଥ ଟ୍ରାନ୍ସପୋର୍ଟ କର୍ମଚାରୀ ୟୁନିୟନ ଅଫିସର ଶ୍ରମିକ ଭବନରେ ଏକ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ସଂଗଠିତ ହୋଇଥିଲା। ଏହି ଆଲୋଚନା ସଭାରେ ପାର୍ଟିର ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ସୀତାଂଶୁ ସେନାପତି ସଭାପତିତ୍ୱ କରିଥିଲେ। ରାଜନୈତିକ ଚିଠା ରିପୋର୍ଟ ଉପରେ ପାର୍ଟିର ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ ଆଲୋଚନା କରିଥିବା ବେଳେ ପାର୍ଟିର ବାଲେଶ୍ୱର ଜିଲ୍ଲା ସମ୍ପାଦକ ରାଜନୈତିକ ସମୀକ୍ଷା ଉପରେ ବର୍ଣ୍ଣନା କରିଥିଲେ। ପାର୍ଟିର ରାଜ୍ୟ କମିଟି ସଭ୍ୟ ନିର୍ମଳ ନାୟକ ସାଂଗଠନିକ କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟ କୁମାର ପାତ୍ର, ପ୍ରେମରଞ୍ଜନ ପାତ୍ର, ଦୀପ୍ତିମାନ ଆଚାର୍ଯ୍ୟ, ହରିପ୍ରିୟା ଜେନା, ମମି ପଣ୍ଡା, ଜ୍ୟୋତିର୍ମୟ ରାଉତ, ଶ୍ୟାମସୁନ୍ଦର ଜେନା, ରାଜକିଶୋର ଲେଙ୍କା, ବସନ୍ତ ମାଝୀ, ପ୍ରଶାନ୍ତ ବାରିକ, ଚଣ୍ଡ ସିଂ, ଚନ୍ଦନ କାମିଳା ଏବଂ ବିଶ୍ୱଜିତ ଦାସ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ପ୍ରେମରଞ୍ଜନ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ ପାର୍ଟିକୁ ଶକ୍ତିଶାଳୀ କରିବା ସହିତ ଜନସାଧାରଣ ସହ ସମ୍ପର୍କକୁ ଦୃଢ଼ କରିବାକୁ ଆହ୍ୱାନ ଦିଆଯାଇଥିଲା।
ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ।
ସାର୍, ଆଜି ଯେଉଁ ବାଲେଶ୍ୱର ଜିଲ୍ଲା କମିଟିରେ ଆଜି ଗୋଟେ କର୍ମୀ ସମ୍ମିଳନୀ ବସିଛି, ବୈଠକ ବସିଛି, ମୁଖ୍ୟତଃ କୋଉ କୋଉ ବିଚାର ବିମର୍ଶ ଉପରେ ଆଜି ଏ କଥା ଉପରେ ଆଲୋଚନା ହେଉଛି ଏବଂ କ'ଣ କ'ଣ ଆଗାମୀ ପନ୍ଥା ରହିବ?
ଆଜି ବାଲେଶ୍ୱର ସିପିଆଇଏମ୍ର ଜିଲ୍ଲା କମିଟି ତରଫରୁ ଏକ ଜିଲ୍ଲାସ୍ତରୀୟ ରାଜନୈତିକ କର୍ମଶାଳା ଆୟୋଜନ କରାଯାଇଛି। ଏହି ରାଜନୈତିକ କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜନଗଣଙ୍କର ଯେଉଁ ଜୀବନ ଜୀବିକାର ପ୍ରସଙ୍ଗ ରହିଛି, ବିଶେଷ କରି ଯେଉଁଭଳି ଭାବରେ ବର୍ତ୍ତମାନ ଦର ଆକାଶ ଛୁଆଁ ବୃଦ୍ଧି ପାଉଛି, ସେଥିରେ ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ। ଗ୍ରାମୀଣ ଏବଂ ସହରାଞ୍ଚଳରେ ବେକାରୀ ସମସ୍ୟା ଅତ୍ୟନ୍ତ ଭୟଙ୍କର ହେଇଛି, ସରକାରଙ୍କର କୌଣସି ପଦକ୍ଷେପ ନାହିଁ। ଆମର ଚାଷୀମାନେ ସେମାନେ ଯେଉଁ ଫସଲ ଉତ୍ପାଦନ କରୁଛନ୍ତି, ସେ ଉତ୍ପାଦିତ ଫସଲର କୌଣସି ଦାମ ପାଉନାହାନ୍ତି ଏବଂ ସରକାର ସେଥିରେ ହସ୍ତକ୍ଷେପ କରୁନାହାନ୍ତି। ଆମର ଗ୍ରାମୀଣ ମଜଦୁରମାନେ ସେମାନେ କାମ ପାଉନାହାନ୍ତି। ବର୍ତ୍ତମାନ ସହରାଞ୍ଚଳରୁ ଗାଁକୁ ଲୋକ ଫେରିବା ଦେଖାଦେଇଛି, ଯାହାକୁ ଆମେ କହୁଛୁ ରିଭର୍ସ ମାଇଗ୍ରେସନ, ମାନେ ପୁଣି ଗାଁକୁ ଯାଉଛନ୍ତି କାମ ଖୋଜିବା ପାଇଁ। ମନରେଗା ଯୋଜନାରେ ସେଭଳି କାମ ନାହିଁ ଏବଂ ଚଳିତ ବଜେଟରେ ମନରେଗା ଯୋଜନାରେ କୌଣସି ବ୍ୟୟ ବୃଦ୍ଧି ନାହିଁ। ଏ ସମସ୍ତ ସମସ୍ୟାକୁ ଆଧାର କରି ଏବଂ ଜମିଜମାର ସମସ୍ୟାକୁ ଆଧାର କରି ଆଗାମୀ ଦିନରେ ସିପିଆଇଏମ୍ ଏକ ଖସଡ଼ା ପ୍ରସ୍ତୁତ କରୁଛି ସାରା ଦେଶରେ, ଆମ ରାଜ୍ୟରେ, ବାଲେଶ୍ୱର ଜିଲ୍ଲାରେ ଆନ୍ଦୋଳନ ତିଆରି କରିବା ପାଇଁ। ଏବଂ ଏଇ କଥା ଯେତେବେଳେ ଆମେ କରିବା ପାଇଁ ଯାଉଛୁ, ଜୀବନ ଜୀବିକାର ଲୋକଙ୍କର ସମସ୍ୟା ଉପରେ ଲୋକଙ୍କୁ ସଂଗଠିତ କରିବା ପାଇଁ, ଲୋକଙ୍କୁ ଆନ୍ଦୋଳିତ କରିବା ପାଇଁ, ଶେଷରେ ମାନେ ଆମର ଶାସକ ବର୍ଗ ସିଏ ଲୋକମାନଙ୍କୁ ବିଭିନ୍ନ ବାଟରେ ଭାଗ ଭାଗ କରି ରଖୁଛନ୍ତି। ଧର୍ମ ନାଁରେ, ଜାତି ନାଁରେ ବିଭିନ୍ନ ବିଭିନ୍ନ ରକମର କୌଶଳ ପ୍ରୟୋଗ କରୁଛନ୍ତି ଲୋକଙ୍କର ଐକ୍ୟଟାକୁ ଭାଙ୍ଗିଦେବା ପାଇଁ। ସିପିଆଇଏମ୍ର କାମ ହେଉଛି ଲୋକଙ୍କର ଏକତାକୁ ଯୋଡ଼ିବା, ଲୋକଙ୍କୁ ନେଇକରି କାମ କରିବା। ଏବଂ ଏପରିକି ଆପଣମାନେ ଜାଣିଛନ୍ତି, ଆମ ଦେଶର ସମ୍ବିଧାନକୁ ସେମାନେ ଦୁର୍ବଳ କରିବା ପାଇଁ ଚାହୁଁଛନ୍ତି। ଡବଲ ଇଞ୍ଜିନ ସରକାର ଯାହାକୁ ଆଜି କୁହାଯାଉଛି, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି। ଆମ ସମ୍ବିଧାନର ଚାରିଟା ମୌଳିକ ସ୍ତମ୍ଭ ରହିଛି। ଗୋଟେ ହେଉଛି ଧର୍ମନିରପେକ୍ଷ ଗଣତନ୍ତ୍ର। ଆମ ଗଣତନ୍ତ୍ରରେ ଧର୍ମନିରପେକ୍ଷତା ରହିବ ଆମ ଦେଶରେ। ଆମ ଦେଶ ଏକ ଧର୍ମାନ୍ଧ ରାଷ୍ଟ୍ର ନୁହଁ। ଧର୍ମ ରାଜନୀତି ଅଲଗା ହେଇକି ଚଳିବ। ବର୍ତ୍ତମାନ ଧର୍ମ ନିରପେକ୍ଷତା ଉପରେ ଆକ୍ରମଣ ଚାଲିଛି ଏବଂ ଗଣତନ୍ତ୍ର ଉପରେ ଆକ୍ରମଣ ଚାଲିଛି। ଆମ ଦେଶ ଏକ ସ୍ୱାଧୀନ ଅର୍ଥନୀତି ଗଢ଼ି ଉଠିଥିଲା। ଆମର କଳକାରଖାନା ତିଆରି ହେଇଥିଲା, ଆମର ରେଳବାଇ ତିଆରି ହେଇଛି, ବିମାନ ତିଆରି ହେଇଛି, ବ୍ୟାଙ୍କ ତିଆରି ହେଇଛି, ଆମର ବିମାନ ବନ୍ଦର ତିଆରି ହେଇଛି। ବର୍ତ୍ତମାନର କେନ୍ଦ୍ର ସରକାର ଆମର ସମସ୍ତ ରାଷ୍ଟ୍ରାୟତ୍ତ ସରକାରୀ ଉଦ୍ୟୋଗ ଗୁଡ଼ିକୁ, ଲୋକଙ୍କର ସମ୍ପତ୍ତି ଗୁଡ଼ିକୁ ଗୋଡ଼ି ମାଟି ଦରରେ ଦେଶୀୟ ବିଦେଶୀ କମ୍ପାନୀମାନଙ୍କୁ ଟେକି ଦେଉଛି। ଆମର ସଂଘୀୟ ବ୍ୟବସ୍ଥା ହେଉଛି ଯେଉଁଟାକି ରାଜ୍ୟମାନଙ୍କର ଗୋଟେ ସ୍ୱତନ୍ତ୍ର ଅଧିକାର ଅଛି। ଭାରତବର୍ଷର ସମ୍ବିଧାନ ସ୍ପଷ୍ଟ ଭାବରେ କହୁଛି, it is union of states। ବିଭିନ୍ନ ରାଜ୍ୟକୁ ନେଇକରି ଆମର କେନ୍ଦ୍ର ଏବଂ ରାଜ୍ୟମାନଙ୍କର ଅଧିକାର ଉପରେ ହସ୍ତକ୍ଷେପ। ଜିଏସଟି ନାଁରେ ଯେଉଁ ଟିକସ ଯାଉଛି, ସେ ଟିକସର ପ୍ରକୃତ ପ୍ରାପ୍ୟ ରାଜ୍ୟ ସରକାରମାନେ ପାଉନାହାନ୍ତି ଏବଂ ବିଜେପି ସରକାର ଯେଉଁଠି ନାହିଁ, ତାଙ୍କ ଉପରେ ଅଧିକ ଆକ୍ରମଣ ହେଉଛି। ଏବଂ ସବୁଠାରୁ ବର୍ତ୍ତମାନ ଅଧିକ ଦେଖାଦେଇଛି ଯେ ବିଭିନ୍ନ ଜାଗାରେ ଉସ୍କାନିମୂଳକ ବକ୍ତବ୍ୟ ରଖି ଧର୍ମାନ୍ଧତା ଶକ୍ତିମାନେ ଅନ୍ୟ ସଂଖ୍ୟାଲଘୁ ଧର୍ମ ଲୋକଙ୍କ ଉପରେ ଆକ୍ରମଣ ଏବଂ ବିଶେଷ କରି ଜାତିଆଣ ଉତ୍ପୀଡ଼ନ ବ୍ୟାପକ ଭାବରେ ବଢ଼ିଛି ଦଳିତମାନଙ୍କ ଉପରେ, ଆଦିବାସୀମାନଙ୍କ ଉପରେ, ସଂଖ୍ୟାଲଘୁମାନଙ୍କ ଉପରେ, ମହିଳାମାନଙ୍କ ଉପରେ। ସେଇଥିପାଇଁ ଆମ ସମ୍ବିଧାନର ଯେଉଁଟା କହିଲା ସାମାଜିକ ନ୍ୟାୟ, ସେ ପ୍ରସଙ୍ଗ ବି ଆଘାତପ୍ରାପ୍ତ। ଜନଗଣଙ୍କର ଜୀବନ ଜୀବିକା ପ୍ରଶ୍ନଠୁ ଆରମ୍ଭ କରି ସମ୍ବିଧାନ ସୁରକ୍ଷା ପ୍ରଶ୍ନ ପର୍ଯ୍ୟନ୍ତ ତାକୁ ଯୋଡ଼ି ସାରା ରାଜ୍ୟରେ ଏକ ସ୍ୱତନ୍ତ୍ର ଅଭିଯାନ ନେବା ପାଇଁ ଆଜି ବାଲେଶ୍ୱର ଜିଲ୍ଲାରେ ଏହି ରାଜନୈତିକ କର୍ମଶାଳା ଆୟୋଜନ କରାଯାଉଛି।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।